ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଜୀବନ ଜୀବନ ଜୀବନ, ଜୀବନକୁ ଜିତାଇ ଦବୁ। ଟୋପାଏ ରକତ ଦେଇ ଯେ ମୋର ଯଦି ଆଉ କାହା ଓଠେ ହସ ଫୁଟାଏ, ଟୋପାଏ ରକତ ଦେଇ ଯେ ମୋର ଯଦି ଆଉ କା ଜୀବନ ବଞ୍ଚାଇ ଦିଏ। ଜୀବନ ଜୀବନ ଜୀବନ, ଜୀବନକୁ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ସେଦିନ ଜାଣିବି ଜନମ ମୋହର ହେଇ ତ ଯାଇନି ବ୍ୟର୍ଥ। ସେଦିନ ଜାଣିବି ଜୀବନର ମୁଁ ଯେ ବୁଝି ତ ଯାଇଛି ଅର୍ଥ। ହୋ ରକତ ଅଭାବେ ନ ଯାଉ କୋଉଠି ଜୀବନ ତ କାହାର, ରକ୍ତଦାନ କରି ଭରିଦେବା ଆମେ ରକ୍ତ ଭଣ୍ଡାର। ଜୀବନ ଜୀବନ ଜୀବନ, ଜୀବନକୁ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ରକ୍ତଦାନ ପାଇଁ ଶପଥ ନିଅରେ ମୋ ଦେଶ ଭଉଣୀ ଭାଇ, ରକ୍ତ ନ ପାଇ ନ ମରୁ ଏଠାରେ ଗରିବ ଅଭାଗା କେହି।
ଦେଖୁନ୍, ଆଜି ହୁତାତ୍ମା ଦିବସ ଅବସରରେ 1990 ମସିହା ଅକ୍ଟୋବର 28ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରଥମ କାରସେବକ ହେଇଥିଲା। ଅଯୋଧ୍ୟାରେ ଯେନ୍ ବାବରି ଢାଞ୍ଚାକେ ଭାଙ୍ଗବାର୍ ଲାଗି ପ୍ରଥମ ପ୍ରୟାସ କରାହେଇଥିଲା, ତ ସେଥିରେ ସରକାର ଆମର ଯୁବକମାନଙ୍କର ଉପରେ ନିର୍ମମ ଭାବରେ ଅତ୍ୟାଚାର କରିଥିଲେ, ଲାଠି ଚାର୍ଜ କରିଥିଲେ, ଗୁଲି ଫାୟାରିଂ କରିଥିଲେ ଆଉ ବହୁତ ବଳିଦାନ ଦେଇଥିଲେ। ତାଙ୍କର ବଳିଦାନକୁ ମନେ ପକାବାର୍ ଲାଗି ଆଜି ବଜରଙ୍ଗଦଳ ତରଫରୁ ଆମେ ହୁତାତ୍ମା ଦିବସ ପାଳନ କରୁ। ଆଉ ପ୍ରତିବର୍ଷ ହୁତାତ୍ମା ଦିବସ ଅବସରରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ ହେସି। ସମ୍ବଲପୁର ବଜରଙ୍ଗଦଳ ତରଫରୁ ମୁଦିପଡ଼ା ରାଧାନାଥ କମ୍ୟୁନିଟି ହଲ୍ରେ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ନୂତନ କରି ଯୁବକମାନେ ଉତ୍ସାହିତ ହେଇକିନା ବହୁ ମାତ୍ରାରେ ରକ୍ତଦାନ ଦେଇଛନ୍। ରକ୍ତଦାନ କରବାଟା ଗୋଟେ ବହୁତ ମହତ୍ ଦାନ, ନିଜର ଶରୀର ସୁସ୍ଥ ହେବା ସାଙ୍ଗେ ଅନ୍ୟର ଜୀବନ ବି ଆମେ ବଞ୍ଚେଇଥାଉଁ। ତ ଏଇ ଲକ୍ଷ୍ୟ ଏବେ କୋଭିଡର ମହାମାରୀରେ ବି ବହୁତ ରକ୍ତର ଆବଶ୍ୟକତା ରହୁଛେ, ସେଥିଲାଗି ବଜରଙ୍ଗଦଳ ସଦା ସର୍ବଦା ରକ୍ତଦାନ ଶିବିର ଆୟୋଜନ କରି ଆସିଛେ। ଆଉ ହୁତାତ୍ମା ଦିବସ ଲାଗି ଆଜି ଆମେ ରକ୍ତଦାନ କରିଛୁ।
सभी को बधाई देता हूं, रक्तदान करने वालों को बधाई देता हूं और मुझे विश्वास है कि समाज जीवन में रक्तदान की ये चेतना बहुत बड़ी समाज की सेवा करेगी। रक्तदान के साथ जुड़े हुए सबको मेरी शुभकामनाएं।